ॐ ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ଏକାଦଶ ପରିଚ୍ଛେଦ। ଦକ୍ଷିଣେଶ୍ୱରରେ ଭକ୍ତମାନଙ୍କ ସଙ୍ଗରେ ଠାକୁର ଶ୍ରୀରାମକୃଷ୍ଣ। ମାର୍ଗଶିର ପୂର୍ଣ୍ଣିମା ଓ ସଂକ୍ରାନ୍ତି, ଶୁକ୍ରବାର, 14 ଡିସେମ୍ବର 1883 ଖ୍ରୀଷ୍ଟାବ୍ଦ, ସକାଳ 9ଟା। ଠାକୁର ଶ୍ରୀରାମକୃଷ୍ଣ ତାଙ୍କ ଘରର ଦ୍ୱାର ପାଖରେ ଦକ୍ଷିଣ ପୂର୍ବ ବାରଣ୍ଡାରେ ଠିଆ ହୋଇଛନ୍ତି। ରାମଲାଲ ମଧ୍ୟ ନିକଟରେ ଠିଆ ହୋଇଛନ୍ତି। ରାଖାଲ ଲାଟୁ ପାଖରେ ଅଛନ୍ତି। ମଣି ଆସି ଭୂମିଷ୍ଠ ହୋଇ ପ୍ରଣାମ କଲେ। ଠାକୁରେ କହିଲେ, ଆସିଛ, ଆଜି ଭଲ ଦିନ। ସେ ଠାକୁରଙ୍କ ପାଖରେ କିଛି ଦିନ ରହିବେ, ସାଧନା କରିବେ। ଠାକୁରେ କହିଛନ୍ତି, କିଛି କଲେ ହିଁ କେହି କହିଦେବେ ଏଇ ଏଇ। ଠାକୁରେ କହିଦେଇଛନ୍ତି, ଏଠାରେ ଅତିଥିଶାଳାର ଅନ୍ନ ତୁମ ପକ୍ଷରେ ପ୍ରତିଦିନ ଖାଇବା ଉଚିତ ନୁହେଁ। ସାଧୁ କଙ୍ଗାଳଙ୍କ ପାଇଁ ସେସବୁ ହୋଇଛି। ତୁମେ ତୁମର ରାନ୍ଧିବା ପାଇଁ ଜଣେ ଲୋକ ଆଣିବ। ତେଣୁ ସାଙ୍ଗରେ ଜଣେ ଲୋକ ଆସିଛି। ତାଙ୍କର କେଉଁଠାରେ ରନ୍ଧା ହେବ, ସେ କ୍ଷୀର ଖାଇବେ। ଠାକୁରେ ରାମଲାଲଙ୍କୁ ଗୋପାଳ ପାଖରେ ବନ୍ଦୋବସ୍ତ କରିଦେବାକୁ କହିଲେ। ଶ୍ରୀଯୁକ୍ତ ରାମଲାଲ ଅଧ୍ୟାତ୍ମ ରାମାୟଣ ପଢ଼ୁଛନ୍ତି ଓ ଠାକୁରେ ଶୁଣୁଛନ୍ତି। ମଣି ମଧ୍ୟ ବସି ଶୁଣୁଛନ୍ତି। ରାମଚନ୍ଦ୍ର ସୀତାଙ୍କୁ ବିବାହ କରି ଅଯୋଧ୍ୟାକୁ ଆସୁଛନ୍ତି। ବାଟରେ ପରଶୁରାମଙ୍କ ସହ ଦେଖାହେଲା। ରାମ ହରୁଧନ ଭଙ୍ଗ କରିଛନ୍ତି ଶୁଣି ପରଶୁରାମ ଗୋଳମାଳ କରିବାକୁ ଲାଗିଲେ। ଦଶରଥ ଭୟରେ ଆକୁଳ। ପରଶୁରାମ ଆଉ ଗୋଟିଏ ଧନୁ ରାମଙ୍କ ପାଖକୁ ଫିଙ୍ଗିଦେଲେ। ସେହି ଧନୁରେ ଶର ସଂଯୋଜନା କରିବାକୁ କହିଲେ। ରାମ ଈଷତ୍ ହାସ୍ୟ କରି ବାମ ହସ୍ତରେ ଧନୁ ଗ୍ରହଣ କଲେ। ଶର ସଂଯୋଜନା କରି ଟଙ୍କାର ଶବ୍ଦ ସୃଷ୍ଟି କଲେ। ଧନୁରେ ବାଣ ଯୋଜନା କରି ପରଶୁରାମଙ୍କୁ କହିଲେ, ବର୍ତ୍ତମାନ ଏ ବାଣ କେଉଁଠାକୁ ନିକ୍ଷେପ କରିବି କୁହନ୍ତୁ। ପରଶୁରାମଙ୍କର ଦର୍ପ ଚୂର୍ଣ୍ଣ ହେଲା। ସେ ରାମଙ୍କୁ ପରମବ୍ରହ୍ମ ଜାଣି ସ୍ତବ କରିବାକୁ ଲାଗିଲେ। ପରଶୁରାମଙ୍କର ସ୍ତବ ଶୁଣୁ ଶୁଣୁ ଠାକୁରେ ଭାବାବିଷ୍ଟ। ମଝିରେ ମଝିରେ ରାମ ରାମ ଏହି ନାମ ମଧୁର କଣ୍ଠରେ ଉଚ୍ଚାରଣ କରୁଛନ୍ତି। ଶ୍ରୀରାମକୃଷ୍ଣ ରାମଲାଲଙ୍କୁ କହୁଛନ୍ତି, ଟିକିଏ ଗୁହକ ଚଣ୍ଡାଳର କଥା କୁହ ତ। ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଇଁ ବନକୁ ଯାଇଥିଲେ, ଗୁହକ ରାଜ ବିବଶ ହୋଇ ଯାଇଥିଲେ। ରାମଲାଲ ଭକ୍ତମାଳ ପଢ଼ୁଛନ୍ତି। ନୟନୁ ବହଇ ଧାରା ମନେ ଉତ୍ତରଳ, ଚମକି ରହିଲା ଚାହିଁ ମୁଖେ ନାହିଁ ବଲ, ଅନିର୍ମେଷ ନେତ୍ର ସେ ଯେ ଅନାଇ ରହିଲା, କାଷ୍ଠର ପିତୁଳା ସମ ନିସ୍ପନ୍ଦ ହୋଇଲା। ତାପରେ ଧୀରେ ଧୀରେ ରାମଙ୍କ ପାଖକୁ ଯାଇ କହିଲେ, ମୋ ଘରକୁ ଆସନ୍ତୁ। ରାମଚନ୍ଦ୍ର ତାଙ୍କୁ ମିତ୍ର ବୋଲି ଆଲିଙ୍ଗନ କଲେ। ଗୁହକ ବୋଲଇ ଭଲ ତୁମେ ମୋର ମିତ, ତୁମକୁ ଅର୍ପିଲି ଦେହ ପରାଣ ସହିତ। ତୁମେ ମୋର ସର୍ବସ୍ୱ ପ୍ରାଣଧନ ରାଜ୍ୟ, ତୁମେ ମୋର ଭକ୍ତି ମୁକ୍ତି ତୁମେ ଶୁଭ କାର୍ଯ୍ୟ। ମୋର ପ୍ରାଣ କାନ୍ଦେ ତବ ବିପଦ କାରଣେ, ଦେହ ସମର୍ପିଲି ବନ୍ଧୁ ତୁମର ଚରଣେ। ରାମଚନ୍ଦ୍ର 14 ବର୍ଷ ବନକୁ ଯିବେ ଓ ଜଟାବଳ୍କଳ ଧାରଣ କରିବେ ଶୁଣି ଗୁହକ ମଧ୍ୟ ଜଟାବଳ୍କଳ ଧାରଣ କରି ରହିଲେ ଓ ଫଳମୂଳ ବ୍ୟତୀତ ଅନ୍ୟ କିଛି ଆହାର କଲେ ନାହିଁ। 14 ବର୍ଷ ପରେ ରାମ ଆସୁନାହାନ୍ତି ଦେଖି ଗୁହକ ଅଗ୍ନି ପ୍ରବେଶ କରିବାକୁ ଯାଉଛନ୍ତି। ଏପରି ସମୟରେ ହନୁମାନ ଆସି ସମ୍ବାଦ ଦେଲେ। ସମ୍ବାଦ ପାଇ ଗୁହକ ମହାଆନନ୍ଦରେ ଭାସୁଛନ୍ତି। ରାମଚନ୍ଦ୍ର ଓ ସୀତା ପୁଷ୍ପକ ରଥରେ ଆସି ଉପସ୍ଥିତ ହେଲେ। ଦୟାଳୁ ପରମାନନ୍ଦ ପ୍ରେମାଧୀନ ରାମଚନ୍ଦ୍ର ଭଗତ ବତ୍ସଳ ଗୁଣଧାମ, ପ୍ରିୟ ଭକ୍ତରାଜ ଗୁହ ନିରେଖି ପୁଲକେ ଦେହ ଆଲିଙ୍ଗନ କଲେ ପ୍ରିୟତମ। ଗାଢ଼ ଆଲିଙ୍ଗନେ ଦୁହେଁ ପ୍ରଭୁ ଭୃତ୍ୟେ ଲାଗି ରହେ, ଅଶ୍ରୁ ଜଳେ ଦୁଇ ତନୁ ସିକ୍ତ। ଧନ୍ୟ ଗୁହ ମହାଶୟ, ଚାରିଦିଗେ ଜୟ ଜୟ କୋଳାହଳ ବ୍ୟାପିଲା ସର୍ବତ୍ର। କେଶବ ସେନଙ୍କର ଯଦୃଚ୍ଛା ଲାଭ ଉପାୟ।
ତୀବ୍ର ବୈରାଗ୍ୟ ଓ ସଂସାର ତ୍ୟାଗ। ଆହାରାନ୍ତେ ଠାକୁର ଶ୍ରୀରାମକୃଷ୍ଣ ଟିକିଏ ବିଶ୍ରାମ କରୁଛନ୍ତି। ମାଷ୍ଟର ପାଖରେ ବସିଛନ୍ତି। ଏହି ସମୟରେ ଶ୍ୟାମ ଡାକ୍ତର ଓ ଆଉ କେତେଜଣ ଲୋକ ଆସି ଉପସ୍ଥିତ ହେଲେ। ଠାକୁର ଶ୍ରୀରାମକୃଷ୍ଣ ଉଠି ବସିଲେ ଓ କଥା କହିବାକୁ ଲାଗିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, କର୍ମ ଯେ ବରାବର କରିବାକୁ ହୁଏ ତାହା ନୁହେଁ। ଈଶ୍ୱର ଲାଭ ହେଲେ ଆଉ କର୍ମ ରହେ ନାହିଁ। ଫଳ ହେଲେ ଫୁଲ ଆପଣା ଛାଏଁ ଖସି ପଡ଼େ। ଯାହାର ଈଶ୍ୱର ଲାଭ ହୁଏ ତାହାର ସନ୍ଧ୍ୟାଦି କର୍ମ ରହେ ନାହିଁ। ସନ୍ଧ୍ୟା ଗାୟତ୍ରୀରେ ଲୟ ହୁଏ, ସେତେବେଳେ ଗାୟତ୍ରୀ ଜପ କଲେ ହିଁ ହେଲା। ପୁଣି ଗାୟତ୍ରୀ ଓଙ୍କାରରେ ଲୟ ହୁଏ, ସେତେବେଳେ ଗାୟତ୍ରୀ ମଧ୍ୟ ଜପ କରିବାକୁ ହୁଏ ନାହିଁ। ସେ ଅବସ୍ଥାରେ କେବଳ ଓଁ କହିଲେ ହେଲା। ସନ୍ଧ୍ୟାଦି କର୍ମ କେତେ ଦିନ? ଯେ ପର୍ଯ୍ୟନ୍ତ ହରିନାମରେ କିମ୍ବା ରାମ ନାମରେ ପୁଲକ ହୁଏ ନାହିଁ ଓ ଲୁହ ଗଡ଼େ ନାହିଁ। ଟଙ୍କା ପଇସା ପାଇଁ କି ମକଦ୍ଦମା ଜିତିବା ପାଇଁ ପୂଜା ଆଦି କର୍ମ ସେସବୁ ଭଲ ନୁହେଁ। ଜଣେ ଭକ୍ତ କହୁଛନ୍ତି, ଟଙ୍କା ପଇସାର ଚେଷ୍ଟା ତ ସମସ୍ତେ କରୁଛନ୍ତି, କେଶବ ସେନ କିପରି ରାଜାଙ୍କ ସହିତ ଝିଅକୁ ବିବାହ ଦେଲେ? ଶ୍ରୀରାମକୃଷ୍ଣ କହୁଛନ୍ତି, କେଶବର ଅଲଗା କଥା। ଯେ ଠିକ୍ ଭକ୍ତ ସେ ଚେଷ୍ଟା ନ କଲେ ମଧ୍ୟ ଈଶ୍ୱର ତାଙ୍କୁ ସବୁ ଜୁଟାଇ ଦିଅନ୍ତି। ଯେ ପ୍ରକୃତ ରାଜାର ପୁଅ ସେ ଭତ୍ତା ପାଏ। ଓକିଲ ଫକିଲଙ୍କର କଥା କୁହଉ ନାହିଁ। ଯେଉଁମାନେ କଷ୍ଟ କରନ୍ତି, ମଣିଷର ଦାସତ୍ୱ କରି ଟଙ୍କା ଆଣନ୍ତି। ମୁଁ କହୁଛି ଠିକ୍ ରାଜାର ପୁଅ ଯାହାର କୌଣସି କାମନା ନାହିଁ, ସେ ଟଙ୍କା କଉଡ଼ି ଚାହେଁ ନାହିଁ। ଟଙ୍କା ଆପଣା ଛାଏଁ ଆସେ। ଗୀତାରେ ଅଛି ଯଦୃଚ୍ଛା ଲାଭ। ସଦ୍ବ୍ରାହ୍ମଣ ଯାହାର କୌଣସି କାମନା ନାହିଁ, ସେ ହାଡ଼ି ଘରୁ ସିଧା ନେଇପାରେ। ଯଦୃଚ୍ଛା ଲାଭ। ସେ ଚାହେଁ ନାହିଁ, କିନ୍ତୁ ଆପେ ଆପେ ଆସେ। ଜଣେ ଭକ୍ତ ପଚାରୁଛନ୍ତି, ଆଜ୍ଞା, ସଂସାରରେ କିପରି ଭାବରେ ରହିବାକୁ ହେବ? ଶ୍ରୀରାମକୃଷ୍ଣ କହୁଛନ୍ତି, ପଙ୍କୁଆ ମାଛ ପରି ରହିବ। ସଂସାରରୁ ଦୂରରେ ରହି ନିର୍ଜନରେ ଈଶ୍ୱର ଚିନ୍ତା ମଝିରେ ମଝିରେ କଲେ ତାଙ୍କଠାରେ ଭକ୍ତି ଜନ୍ମେ। ସେତେବେଳେ ନିର୍ଲିପ୍ତ ହୋଇ ରହିପାରିବ। ପଙ୍କ ଅଛି, ପଙ୍କ ମଧ୍ୟରେ ରହିବାକୁ ହୁଏ, ତଥାପି ଦେହରେ ପଙ୍କ ଲାଗିବ ନାହିଁ। ସେ ଲୋକ ଅନାସକ୍ତ ହୋଇ ସଂସାରରେ ରହେ। ଠାକୁରେ ଦେଖୁଛନ୍ତି, ମଣି ବସି ମନ ଦେଇ ତାଙ୍କର ସବୁ କଥା ଶୁଣୁଛନ୍ତି। ଶ୍ରୀରାମକୃଷ୍ଣ ମଣିଙ୍କୁ ଦେଖି କହୁଛନ୍ତି, ତୀବ୍ର ବୈରାଗ୍ୟ ହେଲେ ଈଶ୍ୱର ଲାଭ ହୁଏ। ଯାହାର ତୀବ୍ର ବୈରାଗ୍ୟ ହୁଏ ତାହାର ବୋଧ ହୁଏ ସଂସାର ଯେପରି ଦାବାନଳ ଜଳୁଛି, ସ୍ତ୍ରୀ ପୁତ୍ର ଗଭୀର କୂପ ଭଳି ଦେଖାଯାଆନ୍ତି। ସେପରି ବୈରାଗ୍ୟ ଯଦି ଠିକ୍ ଠିକ୍ ହୁଏ ତାହେଲେ ଘର ତ୍ୟାଗ ହୋଇଯାଏ। ଖାଲି ଅନାସକ୍ତ ହୋଇ ରହିବା କଥା ନୁହେଁ। କାମିନୀ କାଞ୍ଚନ ହିଁ ମାୟା। ମାୟାକୁ ଯଦି ଚିହ୍ନି ପାରିବ ତେବେ ସେ ଆପଣା ଛାଏଁ ଲାଜରେ ପଳାଇବ। ଜଣେ ବାଘ ଛାଲ ପିନ୍ଧି ଭୟ ଦେଖାଉଛି, ଯାହାକୁ ଡରାଉଛି। ସେ କହିଲା, ମୁଁ ତୋତେ ଚିହ୍ନିଛି, ତୁ ଆମରି ହରିଆ। ସେତେବେଳେ ସେ ହସି ହସି ଚାଲିଗଲା, ଆଉ ଜଣକୁ ଭୟ ଦେଖାଇବାକୁ ଗଲା। ଯେତେ ସ୍ତ୍ରୀ ଲୋକ ଦେଖିବ ସମସ୍ତେ ଶକ୍ତିରୂପା। ସେହି ଆଦ୍ୟାଶକ୍ତି ହିଁ ସ୍ତ୍ରୀ ହୋଇ ସ୍ତ୍ରୀ ରୂପ ଧରି ରହିଛନ୍ତି। ଅଧ୍ୟାତ୍ମ ରାମାୟଣରେ ଅଛି, ରାମଙ୍କୁ ନାରଦ ଆଦି ସ୍ତବ କରୁଛନ୍ତି, ହେ ରାମ, ଯେତେ ପୁରୁଷ ସବୁ ତୁମେ, ଆଉ ପ୍ରକୃତିର ଯେତେ ରୂପ ସେସବୁ ସୀତା ଧାରଣ କରିଛନ୍ତି। ତୁମେ ଇନ୍ଦ୍ର, ସୀତା ଇନ୍ଦ୍ରାଣୀ। ତୁମେ ଶିବ, ସୀତା ଶିବାନୀ। ତୁମେ ନର, ସୀତା ନାରୀ। ବେଶୀ ଆଉ କ'ଣ କହିବି? ଯେଉଁଠାରେ ପୁରୁଷ ସେଠାରେ ତୁମେ, ଯେଉଁଠାରେ ସ୍ତ୍ରୀ ସେଠାରେ ସୀତା। ଭକ୍ତମାନଙ୍କ ପ୍ରତି ଇଚ୍ଛା କଲେ ଯେ ତ୍ୟାଗ ହୋଇଥାଏ ତାହା ନୁହେଁ, ପ୍ରାରବ୍ଧ, ସଂସ୍କାର ଏସବୁ ମଧ୍ୟ ଅଛି। ଜଣେ ରାଜାଙ୍କୁ ଜଣେ ଯୋଗୀ କହିଲେ, ତୁମେ ମୋ ପାଖରେ ବସି ବସି ଭଗବାନଙ୍କର ଚିନ୍ତା କର। ରାଜା କହିଲେ, ତାହା ହେବ ବୋଲି ଆଶା ନାହିଁ। ମୁଁ ରହିପାରେ, କିନ୍ତୁ ମୋର ଏବେ ଅନେକ ଭୋଗ ଅଛି। ଏହି ବଣରେ ଯଦି ରହେ, ହୁଏତ ବଣରେ ଗୋଟିଏ ରାଜ୍ୟ ହୋଇଯିବ। ମୋର ଆହୁରି ଭୋଗ ଅଛି।
ନଟବର ପାଞ୍ଜା ପିଲାବେଳେ ଏହି ବଗିଚାରେ ଗୋରୁ ଚରାଉଥିଲା। ତାର କିନ୍ତୁ ଭୋଗ ବାକି ଥିଲା। ତେଣୁ ଆଜିକାଲି ତେଲକଳ ବସାଇ ଅନେକ ଟଙ୍କା କରିଛି। ଆଲମବଜାରରେ ତେଲକଳ ବ୍ୟବସାୟୀ ଖୁବ୍ ଫାନ୍ଦିଛି। ଗୋଟିଏ ମତରେ ସ୍ତ୍ରୀ ଲୋକ ନେଇ ସାଧନା କରିବାକୁ ହୁଏ। କର୍ତ୍ତା ଭଜା ସ୍ତ୍ରୀମାନଙ୍କ ଭିତରକୁ ମୋତେ ଥରେ ନେଇଯାଇଥିଲେ। ସେମାନେ ସବୁ ମୋ ପାଖରେ ଆସି ବସିଲେ। ମୁଁ ସେମାନଙ୍କୁ ମା ମା କହିବାରୁ ପରସ୍ପର କହିବାକୁ ଲାଗିଲେ, ଏ ପ୍ରବର୍ତ୍ତକ, ଏ ପର୍ଯ୍ୟନ୍ତ ଘାଟ ଚିହ୍ନି ନାହାନ୍ତି। ସେମାନଙ୍କ ମତରେ କଞ୍ଚା ଅବସ୍ଥାକୁ ପ୍ରବର୍ତ୍ତକ କହନ୍ତି, ତାପରେ ସାଧକ, ତାପରେ ସିଦ୍ଧର ସିଦ୍ଧ। ଜଣେ ସ୍ତ୍ରୀ ଲୋକ ବୈଷ୍ଣବଚରଣଙ୍କ ପାଖରେ ଯାଇ ବସିଲା। ବୈଷ୍ଣବଚରଣଙ୍କୁ ପଚାରିବାରୁ ସେ କହିଲେ, ଏହାର ବାଳିକା ଭାବ। ସ୍ତ୍ରୀ ଭାବରେ ଶୀଘ୍ର ପତନ ହୁଏ, ମାତୃଭାବ ଶୁଦ୍ଧ ଭାବ। କଂସାରୀପଡ଼ାରେ ଭକ୍ତମାନେ ଗାତ୍ରୋତ୍ଥାନ କଲେ ଓ କହିଲେ, ତେବେ ଆମେ ଯାଉଛୁ, ମା କାଳୀ ଆଉ ଅନ୍ୟାନ୍ୟ ଠାକୁରଙ୍କୁ ଦର୍ଶନ କରିବୁ। ଠାକୁର ଶ୍ରୀରାମକୃଷ୍ଣ ଓ ପ୍ରତିମା ପୂଜା, ବ୍ୟାକୁଳତା ଓ ଈଶ୍ୱର ଲାଭ। ମଣି ପଞ୍ଚବଟୀ ଓ କାଳୀ ମନ୍ଦିରର ଅନ୍ୟାନ୍ୟ ସ୍ଥାନରେ ଏକାକୀ ବୁଲୁଛନ୍ତି। ଠାକୁରେ କହିଛନ୍ତି, ଟିକିଏ ସାଧନା କଲେ ଈଶ୍ୱର ଦର୍ଶନ ହୁଏ। ମଣି କ'ଣ ତାହା ଭାବୁଛନ୍ତି? ପୁଣି ତୀବ୍ର ବୈରାଗ୍ୟର କଥା, ଆଉ ମାୟାକୁ ଚିହ୍ନିଦେଲେ ସେ ଆପେ ପଳାଇଯାଏ। ସମୟ ପ୍ରାୟ ଅପରାହ୍ନ 3:30। ଠାକୁର ଶ୍ରୀରାମକୃଷ୍ଣଙ୍କ ଘରେ ମଣି ପୁନର୍ବାର ବସିଛନ୍ତି। ବ୍ରାଉଟନ୍ ଇନଷ୍ଟିଚ୍ୟୁସନରୁ ଜଣେ ଶିକ୍ଷକ କେତେଜଣ ଛାତ୍ରଙ୍କୁ ନେଇ ଦର୍ଶନ କରିବାକୁ ଆସିଛନ୍ତି। ଠାକୁରେ ସେମାନଙ୍କୁ ସଙ୍ଗରେ କଥା କହୁଛନ୍ତି। ଶିକ୍ଷକ ଜଣକ ମଝିରେ ମଝିରେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ପ୍ରତିମା ପୂଜା ସମ୍ବନ୍ଧରେ କଥା ହେଉଛି। ଆହୁରି ଦେଖ, ଛୋଟ ଝିଅମାନେ କେତେଦିନ କଣ୍ଢେଇ ନେଇ ଖେଳନ୍ତି? ଯେତେଦିନ ଯାଏ ବିବାହ ନ ହୋଇଛି ଏବଂ ସ୍ୱାମୀ ସହ ବାସ ନ କରିଛନ୍ତି। ବିବାହ ହେଲେ କଣ୍ଢେଇ ଗୁଡ଼ିକ ପେଡ଼ିରେ ରଖିଦିଅନ୍ତି। ଈଶ୍ୱର ଲାଭ ହେଲେ ପ୍ରତିମା ପୂଜାର ଆଉ କ'ଣ ଦରକାର? ମଣିଙ୍କ ଆଡ଼କୁ ଚାହିଁ କହୁଛନ୍ତି, ଅନୁରାଗ ହେଲେ ଈଶ୍ୱର ଲାଭ ହୁଏ। ଖୁବ୍ ବ୍ୟାକୁଳତା ଦରକାର। ଖୁବ୍ ବ୍ୟାକୁଳତା ହେଲେ ସମସ୍ତ ମନ ତାଙ୍କଠାରେ ଗତ ହୁଏ। ଜଣେ ଲୋକର ଗୋଟିଏ ଝିଅ ଥିଲା। ଖୁବ୍ ଅଳ୍ପ ବୟସରେ ଝିଅଟି ବିଧବା ହୋଇଯାଇଥିଲା। ସ୍ୱାମୀ ମୁହଁ ଆଦୌ ଦେଖିନାହିଁ। ଅନ୍ୟ ଝିଅମାନଙ୍କର ସ୍ୱାମୀଙ୍କୁ ଦେଖି ଦିନେ କହିଲା, ବାପା, ମୋର ସ୍ୱାମୀ କାହିଁ? ତାହାର ବାପା କହିଲେ, ଗୋବିନ୍ଦ ତୋର ସ୍ୱାମୀ, ତାଙ୍କୁ ଡାକିଲେ ସେ ଦେଖାଦେବେ। ଝିଅଟି ଏ କଥା ଶୁଣି ଘରେ ଦ୍ୱାର ବନ୍ଦ କରି ଗୋବିନ୍ଦଙ୍କୁ ଡାକେ ଆଉ କାନ୍ଦେ, କହେ, ଗୋବିନ୍ଦ, ତୁମେ ଆସ, ମୋତେ ଦେଖାଦିଅ, ତୁମେ କାହିଁକି ଆସୁନାହଁ? ଛୋଟ ଝିଅଟିର ସେଇ କାନ୍ଦ ଶୁଣି ଠାକୁରେ ସ୍ଥିର ରହିପାରିଲେ ନାହିଁ, ଆସି ଦେଖାଦେଲେ। ବାଳକ ପରି ବିଶ୍ୱାସ। ବାଳକ ମାଆକୁ ଦେଖିବା ପାଇଁ ଯେପରି ବ୍ୟାକୁଳ ହୁଏ, ସେହିପରି ବ୍ୟାକୁଳତା। ଏହି ବ୍ୟାକୁଳତା ହେଲେ ତ ଅରୁଣ ଉଦୟ ହେଲା, ତାପରେ ସୂର୍ଯ୍ୟ ନିଶ୍ଚୟ ଉଠିବେ। ଏହି ବ୍ୟାକୁଳତା ପରେ ହିଁ ଈଶ୍ୱର ଦର୍ଶନ। ଜଟିଳ ବାଳକର କଥା ଅଛି। ସେ ପାଠଶାଳାକୁ ଯାଏ। ଜଙ୍ଗଲ ବାଟ ଦେଇ ତାକୁ ପାଠଶାଳା ଯିବାକୁ ପଡ଼ୁଥିଲା, ତେଣୁ ତାକୁ ଡର ମାଡ଼ୁଥିଲା। ମାଆକୁ କହିବାରୁ ମା କହିଲେ, ତୋର ଭୟ କ'ଣ? ତୁ ମଧୁସୂଦନଙ୍କୁ ଡାକିବୁ। ପିଲାଟି ପଚାରିଲା, ମଧୁସୂଦନ କିଏ? ମା କହିଲେ, ମଧୁସୂଦନ ତୋର ଭାଇ। ତାପରେ ଏକା ଯାଉ ଯାଉ ଯେତେବେଳେ ତାକୁ ଡର ଲାଗିଲା, ସଙ୍ଗେ ସଙ୍ଗେ ଡାକିଲା, ମଧୁସୂଦନ ଭାଇ। କେହି ଆସିଲେ ନାହିଁ। ସେତେବେଳେ ବଡ଼ ପାଟିରେ କାନ୍ଦି କାନ୍ଦି କହିଲା, ମଧୁସୂଦନ ଭାଇ, ତୁମେ କେଉଁଠି ଅଛ? ଶୀଘ୍ର ଆସ, ମୋତେ ଭାରି ଡର ଲାଗୁଛି। ଠାକୁରେ ସେତେବେଳେ ରହିପାରିଲେ ନାହିଁ, ଆସି କହିଲେ, ଆରେ ମୁଁ ତ ରହିଛି, ତୋର ଭୟ କ'ଣ? ଏହା କହି ସଙ୍ଗରେ ଘେନି ପାଠଶାଳାର ରାସ୍ତା ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ ଏବଂ କହିଲେ, ତୁ ଯେତେବେଳେ ଡାକିବୁ ମୁଁ ଆସିବି, ଭୟ କ'ଣ? ଏହିପରି ବାଳକର ବିଶ୍ୱାସ, ଏହିପରି ବ୍ୟାକୁଳତା। ଜଣେ ବ୍ରାହ୍ମଣର ଘରେ ଠାକୁର ସେବା ଥିଲା। ଦିନେ କୌଣସି କାର୍ଯ୍ୟ ଉପଲକ୍ଷେ ତାର ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିଲା। ଛୋଟ ପୁଅଟିକୁ ସେ କହିଗଲା, ତୁ ଆଜି ଠାକୁରଙ୍କୁ ଭୋଗ ଦେବୁ, ତାଙ୍କୁ ଖୁଆଇବୁ। ପିଲାଟି ଠାକୁରଙ୍କୁ ଭୋଗ ଦେଲା। ଠାକୁରେ କିନ୍ତୁ ଚୁପ୍ ହୋଇ ବସିଛନ୍ତି, କଥା କହୁନାହାନ୍ତି କି ଖାଉନାହାନ୍ତି। ପିଲାଟି ବହୁତ ବେଳ ବସି ବସି ଦେଖିଲା ଯେ ଠାକୁରେ ଉଠୁନାହାନ୍ତି। ସେ ଠିକ୍ ଜାଣେ ଯେ ଠାକୁର ଆସି ଆନନ୍ଦରେ ବସି ଖାଇବେ। ସେତେବେଳେ ସେ ବାରମ୍ବାର କହିବାକୁ ଲାଗିଲା, ଠାକୁର ଆସି ଖାଅ, ଅନେକ ଡେରି ହେଲାଣି, ମୁଁ ଆଉ ବସିପାରୁନାହିଁ। ଠାକୁରେ କଥା କହୁନାହାନ୍ତି ଦେଖି ପିଲାଟି କାନ୍ଦିବାକୁ ଲାଗିଲା। କହିଲା, ଠାକୁର, ବାପା ତୁମକୁ ଖୁଆଇବାକୁ କହିଯାଇଛନ୍ତି, ତୁମେ କାହିଁକି ଆସିବ ନାହିଁ? କାହିଁକି ମୋ ହାତରୁ ଖାଇବ ନାହିଁ? ବ୍ୟାକୁଳ ହୋଇ କାନ୍ଦିବାରୁ ଠାକୁରେ ହସି ହସି ଆସି ଆସନରେ ବସି ଖାଇବାକୁ ଲାଗିଲେ। ଠାକୁରଙ୍କୁ ଖୁଆଇ ଯେତେବେଳେ ଠାକୁର ଘରୁ ସେ ଗଲା, ଘରର ଲୋକମାନେ କହିଲେ, ଭୋଗ ହୋଇଯାଇଛି, ସବୁ ନେଇଆ। ପିଲାଟି କହିଲା, ହଁ ହୋଇଯାଇଛି, ଠାକୁରେ ସବୁ ଖାଇଦେଇଛନ୍ତି। ସେମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ ହୋଇଛି? ପିଲାଟି ସରଳ ଭାବରେ କହିଲା, କାହିଁକି? ଠାକୁରେ ତ ସବୁ ଖାଇଛନ୍ତି। ସେତେବେଳେ ସମସ୍ତେ ଠାକୁର ଘରକୁ ଯାଇ ଦେଖି ଅବାକ ହୋଇଗଲେ। ସନ୍ଧ୍ୟା ହେବାକୁ ଡେରି ଅଛି। ଠାକୁର ଶ୍ରୀରାମକୃଷ୍ଣ ନହବତଖାନାର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇ ମଣିଙ୍କ ସହିତ କଥା କହୁଛନ୍ତି। ସମ୍ମୁଖରେ ଗଙ୍ଗା, ଶୀତକାଳ, ଠାକୁରଙ୍କ ଦେହରେ ଗରମ ଚଦର। ଶ୍ରୀରାମକୃଷ୍ଣ କହୁଛନ୍ତି, ପଞ୍ଚବଟୀର ଘରେ କ'ଣ ଶୋଇବ? ମଣି କହୁଛନ୍ତି, ନହବତଖାନାର ଉପର ଘରଟି କ'ଣ ଦେବେ ନାହିଁ? ଠାକୁରେ ଖାଜାଞ୍ଚିଙ୍କୁ ମଣିଙ୍କ କଥା କହିବେ, ରହିବାର ଘର ଗୋଟିଏ ନିର୍ଦ୍ଦିଷ୍ଟ କରିଦେବେ। ତାଙ୍କର ନହବତର ଉପର ଘରଟି ପସନ୍ଦ ହୋଇଛି। ସେ କବିତ୍ୱ ପ୍ରିୟ। ନହବତରୁ ଆକାଶ, ଗଙ୍ଗା, ଜହ୍ନ ଆଲୁଅ, ଫୁଲଗଛ ଏସବୁ ଦେଖାଯାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ଦେବେ ନାହିଁ କାହିଁକି? ତେବେ ପଞ୍ଚବଟୀ ଘର କହୁଛି, କାରଣ ସେଠାରେ ବହୁତ ହରିନାମ, ଈଶ୍ୱର ଚିନ୍ତା ହୋଇଛି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।